ଅନୁଗୋଳ ଜିଲ୍ଲା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଗଜ ଉତ୍ସବ ନାମକ ଏକ କର୍ମଶାଳା ଆୟୋଜନ ହୋଇଥିଲା। ପ୍ରକୃତି ପରିବେଶ ଓ ବନ୍ୟଜୀବନ ସମିତି, ଭାରତୀୟ ବନ୍ୟଜୀବ ଟ୍ରଷ୍ଟ ଏବଂ ବନ ବିଭାଗର ମିଳିତ ପ୍ରଚେଷ୍ଟାରେ ଏହି କର୍ମଶାଳା ଆୟୋଜନ କରାଯାଇଥିଲା। କର୍ମଶାଳା ପ୍ରାରମ୍ଭରେ ଗଜ ଉତ୍ସବର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଭାରତୀୟ ବନ୍ୟଜୀବ ଟ୍ରଷ୍ଟର ଅରବିନ୍ଦ ସାମଲ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାର ଗଜଦଣ୍ଡକୁ ଗ୍ରହଣ କରିବା ସହିତ ଖବରଦାତା ଓ ବନ ବିଭାଗ ମଧ୍ୟରେ ସମନ୍ୱୟ ଓ ସୁସମ୍ପର୍କ ରହିବା ଦିଗରେ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଶାନ୍ତନୁ ସର, ପୂର୍ବତନ ବନ ଅଫିସର ଡକ୍ଟର ଅରୁଣ କୁମାର ମିଶ୍ର, ଭାରତୀୟ ବନ୍ୟଜୀବ ଟ୍ରଷ୍ଟର ଜୀବ ବିଜ୍ଞାନୀ ସୁବ୍ରତ କୁମାର ବେହେରା, ପ୍ରକୃତି ପରିବେଶ ଓ ବନ୍ୟଜୀବନ ସମିତିର ସମ୍ପାଦକ ପ୍ରସନ୍ନ କୁମାର ବେହେରା ପ୍ରମୁଖ ହାତୀ ସମେତ ବନ୍ୟଜୀବମାନଙ୍କର ବ୍ୟବହାରିକ ଓ ସାମାଜିକ ଚଳଣି, ଖାଦ୍ୟ, ପାନୀୟ, ବାସସ୍ଥଳୀ ଏବଂ ସେମାନଙ୍କ ପ୍ରତି ଥିବା ଚ୍ୟାଲେଞ୍ଜ ସମ୍ପର୍କରେ ଉପସ୍ଥାପନା କରିଥିଲେ।
ପ୍ରୋଗ୍ରାମ ହେଲା ଏ ବହୁତ ନିହାତି ଦରକାର ଥିଲା। ଏମିତି ପ୍ରୋଗ୍ରାମ ଆକ୍ଚୁଆଲି ରେଗୁଲାରଲି ହେବା କଥା। ତ ମୁଁ ବେହେରାଜୀକୁ ବି ଧନ୍ୟବାଦ ଦେବି କି ସେ ଗୋଟେ ଭଲ ଭାବରେ ଆରେଞ୍ଜମେଣ୍ଟ, ଭଲ ଆରେଞ୍ଜମେଣ୍ଟ ଆଣ୍ଡ ଭଲ ଗୋଟେ ଏଜେଣ୍ଡାକୁ ନେଇକରି और ଭଲ ପ୍ଲାନିଂରେ ଗୋଟେ ଆଜି ଏ ପ୍ରୋଗ୍ରାମକୁ କରାହେଇଛି। ତ ଅନୁଗୁଳ ଆମର ସତକୋସିଆ ଆଣ୍ଡ ଢେଙ୍କାନାଳ ଲ୍ୟାଣ୍ଡସ୍କେପ୍ରେ ତ ପ୍ରାୟ ହାତୀ ମୁଭମେଣ୍ଟ ଅଧିକା ହେଉଛି ଆଣ୍ଡ କନଫ୍ଲିକ୍ଟ ବି ଟିକେ ଅଧିକା ଦେଖିବାକୁ ମିଳୁଛି। ବଟ୍ ଡିପାର୍ଟମେଣ୍ଟ ସେକୁ କମାଇବା ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ପଦକ୍ଷେପ ଗ୍ରହଣ କରିଛନ୍ତି और ଆଗକୁ ବି କରିବେ। ଆମର ହାଇମାଷ୍ଟ ଲାଇଟ୍ ଲଗାଯାଉଛି, ତାପରେ ଟ୍ରାକିଂ ସିଷ୍ଟମ୍ ଅଛି, ଡ୍ରୋନ୍ ୟୁଜ୍ କରାଯାଉଛି, ତାପରେ କମ୍ପନସେସନ୍ ପାଇଁ ବ୍ୟବସ୍ଥା ଅଛି और ବି ଡିଫରେଣ୍ଟ ଟାଇପ୍ ଅଫ୍ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକରି ବି ଡିଫରେଣ୍ଟ ଡିଭାଇସେସ୍, ଡିଫରେଣ୍ଟ ସେଟଅପ୍କୁ ଏବେ ଇନଷ୍ଟଲ୍ କରାଯାଉଛି। ତ ଚେଷ୍ଟା କରାଯାଉଛି ଡିପାର୍ଟମେଣ୍ଟ ସାଇଡ଼ରୁ କି ଯେତେ ବି ହେଇପାରିବେ, ଆମର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ବି ଅଛି। ସପୋଜ ଗୋଟେ ଏରିଆରେ ହାତୀ ମୁଭମେଣ୍ଟ ଅଛି, ତ ଇମିଡ଼ିଏଟଲି ସେ ସାଇରନ୍ ବାଜିବେ, ସୋ that ଗାଁ ବାଲେ ଜାଣିଯିବେ କି ହଁ, ସେ ଏରିଆରେ ହାତୀ ଆସିଗଲାଣି କି ହାତୀ ମୁଭମେଣ୍ଟ ହେଇଗଲାଣି, ତ ଟିକେ କେୟାରଫୁଲ୍ ହେଇଯିବେ ସେମାନେ, ଆଲର୍ଟ ହେଇଯିବେ। ତ ଯାହା ବି ଅଛି, ଡିପାର୍ଟମେଣ୍ଟ ସବୁ ଏରିଆରେ ଏରିଆ ସେନ୍ସିଟିଭିଟି କିମ୍ବା ଭଲନେରେବିଲିଟିକୁ ଦେଖିକରି ଡିଫରେଣ୍ଟ ଇଣ୍ଟରଭେନସନ୍ କରୁଛି और ଆଶା ଅଛି କି ସ୍ଲୋଲି ସ୍ଲୋଲି ଇଏ ଟିକେ କମିବେ, ଯେଉଁ କନଫ୍ଲିକ୍ଟ ହେଉଛି କି ଦେଖିବାକୁ ମିଳୁଛି ଏରିଆରେ।
Thank you, sir.
Thank you.
ଗଜ ମହୋତ୍ସବ ସାରା ଦେଶରେ ପାଳନ ହେଉଛି। ହାତୀମାନଙ୍କର, ଗଜମାନଙ୍କର କିଭଳି ମାନେ ସୁରକ୍ଷା ହେଇପାରିବ ଏବଂ ଏହି ସୁରକ୍ଷା କ୍ଷେତ୍ରରେ କିଭଳି ଜନଜାଗରଣ, ଲୋକ କେମିତି ଅଧିକ ସୁରକ୍ଷାରେ ସାମିଲ ହେବେ। ଆଉ ବିଶେଷ କରି ଆଜି ଆମେ ମିଡ଼ିଆ ପ୍ରଫେସନାଲମାନଙ୍କୁ ଏଇ ୱାର୍କସପ୍ରେ ଡାକିଛୁ ଏବଂ ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଉଛି ଯେ ଫ୍ୟୁଚରରେ ଯେତେବେଳେ ଆମର ଏଲିଫ୍ୟାଣ୍ଟ ରିଲେଟେଡ଼୍ ସବୁ ନ୍ୟୁଜ୍ ହେଉଛି, କିଭଳି ଭାବରେ ଏଲିଫ୍ୟାଣ୍ଟ କନଜରଭେସନକୁ ହେଲ୍ପ କରିପାରିବ ଏବଂ ଏଲିଫ୍ୟାଣ୍ଟ କନଜରଭେସନ ସହିତ ଲୋକଙ୍କର ଲାଇଭଲିହୁଡ଼ ଯେଉଁଟାକି ରହୁଛି, କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟ କେମିତି ରିଡକ୍ସନ୍ ହେଇପାରିବ କିମ୍ବା ମିଟିଗେସନ୍ କେମିତି ବେଟର୍ ହେଇପାରିବ ଏବଂ ନ୍ୟୁଜ୍ ଦ୍ୱାରା କିଭଳି କନଜରଭେସନକୁ ଲୋକ ଅଧିକ ପସନ୍ଦ କରିବେ, ଆଗ୍ରହ କରିବେ ଏବଂ ଯଦି କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟରୁ କିଭଳି ଭାବରେ ଲୋକ କେମିତି ଦୂରରେ ରହିବେ ଏବଂ ସେଫଲି ରହିପାରିବେ, ତାପରେ ନେଇ ମିଡ଼ିଆ ଭାଇମାନଙ୍କୁ ନେଇକରି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏବଂ ମିଡ଼ିଆ ହେଉଛି ବର୍ତ୍ତମାନ କନଜରଭେସନ ଗୋଟେ ମୁଖ୍ୟ ପ୍ରସଙ୍ଗ। ମିଡ଼ିଆମାନଙ୍କର ମୁଖ୍ୟ ରୋଲ୍ ରହୁଛି ଆଉ ତାଙ୍କର ଯେଉଁ ମିଡ଼ିଆ ପ୍ରସାରିତ ହେଉଛି, ସେଇଟା ନିଶ୍ଚିତ ଭାବରେ କନଜରଭେସନକୁ ବହୁତ ହେଲ୍ପ କରିପାରିବ ଏବଂ ଯେଉଁ କନଫ୍ଲିକ୍ଟ ରହୁଛି, କନଫ୍ଲିକ୍ଟକୁ ରିଡକ୍ସନ୍ କରିପାରିବ। ଏ ଉଦ୍ଦେଶ୍ୟରେ ଆମର ମିଡ଼ିଆ ପ୍ରଫେସନାଲମାନଙ୍କୁ ନେଇକରି ଗୋଟେ ୱାର୍କସପ୍ ଏବଂ ଯେଉଁଟାକି ସେନ୍ସିଟାଇଜେସନ୍ ଏବଂ ଇଣ୍ଟରାକ୍ସନ୍ ହେଉଛି ମିଡ଼ିଆ ବନ୍ଧୁମାନଙ୍କ ସହିତ।
ଗୁଡ଼ାକ ଯେତିକି ଆମାଉଣ୍ଟ ବଢ଼ିବାରେ ଲାଗିଛି, ଯେତିକି WTI, Wildlife Trust of India, ଗୋଟେ କିଛିଟା କରିଡର୍ସ ଗୁଡ଼ାକୁ ଆଇଡେଣ୍ଟିଫାଇ କରିଛି, ଯେଉଁଟାକି ସେନ୍ସିଟିଭ୍ କରିଡର୍ସ ଅଫ୍ ଏଲିଫେଣ୍ଟସ୍, ଯେଉଁଠିକି ତ ସେମାନଙ୍କର କନଫ୍ଲିକ୍ଟସ୍ ଗୁଡ଼ାକ ରାଇଜ୍ କରୁଛି with the sustaining communities or like peoples. ତ ସେଇ କନଫ୍ଲିକ୍ଟ ଗୁଡ଼ାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, କେମିତି କୋଏକ୍ଜିଷ୍ଟେନ୍ସକୁ ବଢ଼ାଯାଇପାରିବ, ତାକୁ ନେଇକି ଏଇ ଇଭେଣ୍ଟସ୍ ଗୁଡ଼ାକ ଆମେ କଣ୍ଡକ୍ଟ କରୁଛୁ। ରାଇଟ୍ ନାଉ ଏଇ ଇଭେଣ୍ଟଟା ଢେଙ୍କାନାଳରେ ହେଇଥିଲା ଗତ ମାସ, ଢେଙ୍କାନାଳରେ ମାନେ ସେ ଉଦଯାପିତ ହେଇସାରିଛି ଆଉ ଏବେ ବର୍ତ୍ତମାନ ଏଇଟା ଅନୁଗୁଳରେ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଏହାପରେ ଏଇ ପ୍ରୋଗ୍ରାମ ବାଟନ୍ସଟି ରେଢ଼ାଖୋଲ, ଆଠମଲ୍ଲିକ, ତାପରେ ସମ୍ବଲପୁର ଏମିତି ହେଇକି ଏଇଟା କୁଲଡ଼ିହାରେ ଶେଷ ହେବ। ତ ଏଇଟାର ମେନ୍ ମୋଟିଭ୍ ହେଉଛି to involve people and taking Gaja to Praja. ହାତୀକୁ ଆମେ ପ୍ରତି ପ୍ରଜାମାନଙ୍କ ପାଖକୁ ନେଉଛୁ। ଯେମିତିକି ଆମର ଓଡ଼ିଶାର ଆପଣ ଯଦି ଇତିହାସ ଦେଖିବେ, ଆମର ଗଜରାଜମାନଙ୍କ ସହିତ ବହୁତ ପୁରୁଣା ସମ୍ପର୍କ, ଯେଉଁଠି ଆମେ ଗଜପତିଙ୍କୁ ଆଜି ବି ଆମର ବହୁତ ମାନନ୍ତି। ଆଉ ଆମର ସବୁ ଯେତିକି କାରୁକାର୍ଯ୍ୟ ହେଇଛି ଟେମ୍ପଲ୍ସ ମାନଙ୍କରେ, ସେଇଠି ବି ଆପଣ ଏଲିଫେଣ୍ଟସ୍ ମାନଙ୍କର ଇମ୍ପୋର୍ଟାନ୍ସଟାକୁ ଦେଖି ଜାଣିପାରୁଛନ୍ତି। ତ ଏଇ ଇମ୍ପୋର୍ଟାନ୍ସଟାକୁ କେମିତି ଡେଭଲପ୍ କରାଯିବ, ଯେମିତିକି ଏଲିଫେଣ୍ଟସ୍ ମାନଙ୍କ କନଫ୍ଲିକ୍ଟ ଗୁଡ଼ାକ କମ୍ କରାଯିବ, ସେଥିପାଇଁ ଏଇ WTI ଏଇ ଇଭେଣ୍ଟଟା ଅର୍ଗାନାଇଜ୍ କରୁଛି in every different elephant corridors, potential and crucial elephant corridors particularly. Thank you.
ଆମର ଯେଉଁ human wildlife conflict, particularly human elephant conflict ଉପରେ ଯେଉଁ ଆଜି ଆୱାରନେସ୍ ମିଟିଂ ଆମର କରାଗଲା।
ଆର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ମିଡ଼ିଆ ମାନେ ଟିକେ ସେନ୍ସିଟାଇଜ୍ ହେବେ ଏବଂ both forest department and media ଭିତରେ ଭଲ କୋଅପରେସନ୍ ରହିବା ଦରକାର। ରହିବା ଦ୍ୱାରା ଆମେ କ'ଣ ହେଉଛି, ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ ଯେଉଁ କନଫ୍ଲିକ୍ଟ, ଆକ୍ଚୁଆଲି ଆମେ କନଫ୍ଲିକ୍ଟ କହିବା କଥା ନୁହେଁ, କୋ ଏକ୍ଜିଷ୍ଟେନ୍ସ କହିବା କଥା। ସେଇଟା ପାଇଁ ସେମାନେ ଭିତରେ ଭଲ ପରସ୍ପର ସମ୍ପର୍କ ରହିବ। ତାପରେ ଭଲ ଭାବରେ ପ୍ରଚାର ଏବଂ ପ୍ରସାର ହେବ, ତା ଫଳରେ ଆମ ଜୀବଜନ୍ତୁମାନଙ୍କର ସୁରକ୍ଷା ହେବ। ଏଥିରେ ସାମ୍ବାଦିକମାନଙ୍କର ବହୁତ ଗୋଟିଏ ରୋଲ୍ ରହୁଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, ଯେହେତୁ ସାମ୍ବାଦିକମାନେ ଆମର ଚତୁର୍ଥ ସ୍ତମ୍ଭ ଏବଂ ସେମାନଙ୍କର ମେନ୍ ଷ୍ଟେକ୍ ହୋଲ୍ଡର ସେମାନେ ମାନେ। ତେଣୁ ଆମେ ଫ୍ୟାକ୍ଟ ବେସିସ୍ରେ ଆମେ ଗୋଟେ ସ୍ପୋକ୍ସ ପର୍ସନ୍ ଆମ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରହିବା ଦରକାର, ଯିଏକି ଆମର ଏନି କନଫ୍ଲିକ୍ଟ ସିଚୁଏସନ୍ରେ ସେ ବ୍ରିଫିଂ କରିବେ। ତେଣୁ ଫ୍ୟାକ୍ଟ, ପ୍ରକୃତ ଫ୍ୟାକ୍ଟଟା ସେମାନେ ଜଣାଇଲା ପରେ ସାମ୍ବାଦିକମାନେ ତାକୁ ଠିକ୍ ଭାବରେ ପରିବେଷଣ କରିବେ, ଯାହାଫଳରେ ଲୋକଙ୍କ ଭିତରେ କୌଣସି ଆନିମଲ୍ ପ୍ରତି ଖରାପ ଭାବ ଜାଗ୍ରତ ହେବନି। କିନ୍ତୁ ଆମେ ପ୍ରୋଟେକ୍ସନ୍ କାମ ଭଲ କରିପାରିବା ଏବଂ କନଜରଭେସନ୍ କାମ ମଧ୍ୟ ଭଲ କରିପାରିବା। ତା ଫଳରେ ଆମର ହାତୀର ସୁରକ୍ଷା ହେବ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ସୁରକ୍ଷା ହେବ। ତେଣୁ ଆଜିର ମିଟିଂର ଉଦ୍ଦେଶ୍ୟ ମେନ୍ ହେଲା ଫରେଷ୍ଟ ଆଉ ମିଡ଼ିଆ ଭିତରେ ଆମର କୋଅପରେସନ୍ ରକ୍ଷା କରିବା। ଧନ୍ୟବାଦ।